ଦେଖ ପିଲାମାନେ, ମୁଁ କେମିତି ବାସନ ମାଜୁଛି। ତୁମେ ମାନେ ବି ଆସି ମତେ ଟିକେ ହେଲ୍ପ କରିବ। बहुत बुरा लगता है, दिल से ପୁରା बहुत बुरा लगता है। କଣ ଏଇ ଗଲା ଜନ୍ମରେ କଣ ମୁଁ ପାପ କରିଥିଲି କେଜାଣି ଏଇ। Hi guys, welcome to my new vlog. ତ ବର୍ତ୍ତମାନ ମୁଁ ଏବେ ଘର ସାଇଡ ପଟେ ପୁରା ପଳେଇ ଆସିଛି, ତ ଆମର ବାଡ଼ି ପଟ। ତ ଆଜି ପୁରା ମୌସମ ବି ପୁରା ଠିକ ଅଛି। ଆଜି ପୁରା ମୌସମ ଦେଖି ପାରୁଥିବେ। ତ ବର୍ତ୍ତମାନ ଏପଟେ ଆସିଛି। ଆଜି ପୁରା ଭଲ ଅଛି ମୌସମ ଟା, କିନ୍ତୁ ମତେ ବି ଆଜି ଟିକେ ଭଲ ଲାଗୁନି। ଆଖି ଆଜି ଟିକେ ପୁରା ଜଳୁଛି, ଲାଲ ହେଇଯାଇଛି କେମିତି କେଜାଣି। ପୁରା ନିଆଁ ପାଖରେ ପୁରା ବସିଥିଲି ନା, ତ ବହୁତ ପୁରା ସକାଳୁ ଯେ ପୁରା 12ଟା, ହଁ, 12ଟା 1 ପର୍ଯ୍ୟନ୍ତ ବସିଥିଲି ଆଉ ସେଇଥିପାଇଁ ସେଇଭଳିଆ ଲାଗୁଛି। କଣ କରିବା, ଖାଲି ଜଳୁଛି ମାନେ କୁହ ନାହିଁ, ପୁରା ପ୍ରବଳ ଭିଉ ମାନେ ପୁରା ଖତରନାକ। ସୂର୍ଯ୍ୟ ତ ପୁରା ଟିକେ ମେଘୁଆ ହେଇଛି ଆଉ ବସ ଦେଖାଯାଉନି। ଦେଖ ପିଲାମାନେ, ମୁଁ କେମିତି ବାସନ ମାଜୁଛି। ତୁମେ ମାନେ ବି ଆସି ମତେ ଟିକେ ହେଲ୍ପ କରିବ। बहुत बुरा लगता है, दिल से ପୁରା बहुत बुरा लगता है। କଣ ଏଇ ଗଲା ଜନ୍ମରେ କଣ ମୁଁ ପାପ କରିଥିଲି କେଜାଣି, ଏଇ ସବୁ ମତେ ମାଜିବାକୁ ପଡୁଛି ଏଇ ଜନ୍ମରେ। ଗଜବ ବେଜତି, ଗଜବ ବେଜତି। ଏଗୁଡା କାହା ଭାଗ୍ୟରେ ବି ହେଇନଥିବ ବୋଧେ, ହେଇଥିବ କିନ୍ତୁ କଣ କହିବି ଆଉ। ଏଇଭଳିଆ ମୋ ଭାଗ୍ୟରେ କଣ ପାପ କରିଥିଲି ମୁଁ ବହୁତ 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 ବହୁତ।
अबे जल्दी बोल, कल सुबह पनवेल निकलना।
ମୁଁ ଭାବୁଛି, ବହୁତ ମୁଁ ଭାବୁଛି କଣ ମୁଁ ପାପ କରିଥିଲି କେଜାଣି, ଏଇ ଜନ୍ମରେ ମତେ ଏଇ ସବୁ କରିବାକୁ ପଡୁଛି। ସାଙ୍ଗମାନେ, क्या ହିଁ ବୋଲୁ, मुझे तो बहुत शरम आ रहा है। ସାଙ୍ଗମାନେ, ଏଇଟା ଦେଖ କଣ ଏଟା? ଏଟା କ୍ୟାମେରା ଷ୍ଟିକ୍ ଟା ନା, ଷ୍ଟିକ୍ ତ ନୁହଁ, ଭିଡିଓ ବନାଯାଏ ଏଥିରେ। ଆଉ ଏଟା କେମିତି ତମେ ଦେଖିପାରୁଛ କୁହ ଦେଖିଆ। ଏଇଟା କେମିତି ଦେଖାଯାଉଛି ତୁମର ହିସାବରେ କମେଣ୍ଟ କରିବ ହେଲା, ନିଶ୍ଚୟ କମେଣ୍ଟ କରିବ। ଏଟା ତ ଆମେ ଭାବିଛୁ, କଣ ଭାବିଛୁ କୁହନା?
ଛେଳି ଗୁଡ, ଛେଳି ହାଡ ଆଉ
ଛେଳି ହାଡ ଆଉ ସେଇ ପ୍ରକାର ନି ଆମକୁ ମାନେ ଆମର ଆଖି ମାନେ ସେଗୁଡା ଦେଖାଯାଉଛି, ଆମର ଡିଟୋ ସେଗୁଡା ଦେଖାଯାଉଛି। ଏଟା ଛେଳି ଗୁଡ ପରିକା, ମାନେ ତାଙ୍କର ହାଡ ସେମିତି ଦେଖାଯାଉଛି। ଆମେ ତ ସେଇଟା ପୁରା ଭାବିଛୁ ପୁରା ଏଇଭଳିଆ ନି ଆଉ ସେଟା ଦେଖାଯାଉଛି ଭାବିଛୁ, ଭାବି ତ ନାହିଁ, ସେଇଭଳିଆ ତ ଦେଖାଯାଉଛି ଆଉ ସେଇ ପରିକା।
ବାଏ।
ଦେଖୁଛ ନା ପୁରା, ନିଶ୍ଚୟ କମେଣ୍ଟ କରିବ ଦୋ ସାଙ୍ଗମାନେ, ଏଟା କେମିତି ଦେଖାଯାଉଛି। ଆମେ ଯୋଉଟା କହିନୁ ପୁରା ଛେଳି ଗୁଡ ପରିକା ଦେଖାଯାଉଛି ନା କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରିବ। ଦେଖ ପୁରା ଦୋକାନରୁ ପୁରା ଆଣି ଆସୁ ପୁରା। ଆଉ ଏଟା ଆମର କଣ, ଏଟା କଣ?
ନିମକି।
ନିମକି ଆଉ ଏଟା ବଟର ବିସ୍କୁଟ ଆଣି ଆସୁ। ବର୍ତ୍ତମାନ ସେଇ ଆମର ଅଛି ସେପଟେ ଗୋଟେ ଖାଇବା। ବର୍ତ୍ତମାନ ପୁରା ଆମ ଗାଁକୁ ପୁରା ଟିକେ ଏଠି ଟିକେ ଦୂର, ଆମ ଘରରୁ ପୁରା ଟିକେ ଦୂରକୁ ପୁରା ପଳେଇ ଆସୁ ବର୍ତ୍ତମାନ। ତ ପଳେଇ ଆସୁ ବର୍ତ୍ତମାନ। ଆମର ଗାଁର ପୁରା ଛୋଟ ମୋଟ ପୁରା ଦର୍ଶନୀୟ ସ୍ଥାନ ପୁରା ଦେଖେଇମୁ ତୁମ ମାନଙ୍କୁ। ଆଉ ଆମର ଗାଁର ଟିକେ ଦୃଶ୍ୟ ଟିକେ ଦେଖିଥାଅ। ତ ବର୍ତ୍ତମାନ ଆମର ସେଠି ଗୋଟେ ବହୁତ ବଡ ପାହାଡ ପରିକା ଅଛି, ତାପରେ ସେଠି ମନ୍ଦିର ଅଛି, ତାର ଦେଖେଇମୁ। ଭଲ ଜାଗାଟା ଟିକେ ଅଛି। ତ ବର୍ତ୍ତମାନ ଯିବା। ଆମ ଗାଁର ପୁରା ଦୃଶ୍ୟ ଦେଖ। ପୁରା ବର୍ତ୍ତମାନ ପୁରା ଉପରକୁ ପୁରା ପଳେଇ ଆସିଛୁ, ପୁରା ଉପରକୁ। ଆଉ ଟିକେ ଆହୁରି ଉପରକୁ ଅଛି ରାସ୍ତା ଯେ ପହଞ୍ଚି ନାହିଁ। ଆଉ ତା ଦେଖ ପୁରା ପଛର କେମିତି ଭିଉ ଆମ ଗାଁର ଟିକେ ଦେଖ। ଏଇ ସବୁ ଏଇପରିକା ଅଛି। ଆଉ ଏଇପରିକା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ବହୁତ ମସ୍ତ। ତ ବର୍ତ୍ତମାନ ଆଗକୁ ଯିବା। ଫାଇନାଲି ପୁରା ମନ୍ଦିର ପାଖକୁ ପୁରା ପହଞ୍ଚି ଯାଇଛୁ। ପୁରା ପଛର ପୁରା ଭିଉ ଦେଖି ପାରୁଥିବେ। ଏଇଟା ହଉଛି ଆମର ଶିବ ମନ୍ଦିର, ଶିବଲିଙ୍ଗ ଅଛି ଭିତରେ। ତ ଏଇପରିକା ଭିଉ ଅଛି। ଆଉ ଏଇ ଦେଖ, ଇଏ ହଉଛି ଆମର ମନ୍ଦିର। ଇଏ ହଉଛି ଆମର, ଦେଖିପାରୁଥିବେ, ଏଇଟା ହଉଛି ମନ୍ଦିର। ହେଇ ଦେଖ କେମିତି ପୁରା ଭିଉ, ପଛର ଭିଉ ଏଇପରିକା ସବୁ ଅଛି। ଆଉ ପୁରା ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ବର୍ତ୍ତମାନ ପୁରା ଦେଖିପାରୁଥିବେ ପୁରା ପଛର ଭିଉ, ପୁରା ମନ୍ଦିର ପଛପଟେ ପୁରା ପଳେଇ ଆସୁଛୁ। ତ ଏଇ ପଥର ଉପରକୁ ଆସିଲା ପରେ ଏଇଭଳିଆ ଦେଖିବାକୁ ପାଇବ। ଏଇଭଳିଆ ବଡ ଦେଖୁଛୁ ତ, କେତେ ବଡ ପଥର ଦେଖିପାରୁଥିବେ। ତ ଏଇପରିଆ ଭିଉ ଅଛି। ଆଉ ତ ଆମ ଗାଁର ଟିକେ ପଛପଟେ ଭିଉ ଦେଖେଇ ଦଉଛି। ଦେଖ କେମିତି ଦେଖାଯାଉଛି ପଛରେ ଭିଉ। ପୁରା ସବୁ ଗଛ ଜଙ୍ଗଲ ସେଇଭଳିଆ ଅଛି। ଆଉ ଏଠି ଟିକେ ଜଙ୍ଗଲ ଅଛି, ତା ସେପଟେ ସେଇଭଳିଆ ବହୁତ ଦୂର ଦୂର ପର୍ଯ୍ୟନ୍ତ ଏଇଠୁ ଦେଖାଯାଉଛି। ଆଉ ଏପଟେ ପୁରା ଡାଉନ ପୁରା ଅଛି, ଦେଖ ପୁରା ଡାଉନ ଡାଉନ। ଏଠି ପୁରା ହୋସିଆର ପୁରା ଚାଲିବାକୁ ପଡିବ ଆଉ ନହେଲେ ଗୋଡ ଖସି ଯାଇଛି ନା ପୁରା ତଳେ ପଡିଦବ। ଯଦି ଟିକେ ଡାଉନ ନାହିଁ, ସେଇ ପାଖ ପୁରା ଡାଉନ ଅଛି ବହୁତ। ଏଠି ପୁରା ତଳକୁ ପୁରା ଦେଖିଲେ ମାନେ ପୁରା ଡର ଲାଗୁଛି। ଦେଖେଇ ଦେଇ ପୁରା ପଛର ଭିଉ ଦେଖିବ। ହେଇ ଦେଖ କେମିତି ଦେଖାଯାଉଛି ଏସବୁ ଏମିତି। ହେ ସେପଟେ ଜଲ୍ଦି ଉଲ ନାହିଁ, ତୁ ପଡି ପୁଡା କରିବୁ। ହେ ଦେଖ କେମିତି ପୁରା ପଛର ଭିଉ ଦେଖାଯାଉଛି। ଏଇପରିକା ଆମ ଗାଁ ପାଖ ଗାଁ, ଆଉ ଏଇପରିକା ସବୁ ଜଙ୍ଗଲ ଏଇପରିକା ଅଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ ଭାଇମାନେ, ସାଙ୍ଗମାନେ, ଯିଏ ବି ଦେଖୁଛ ଏ ଭିଡିଓକୁ।
କରିବା ଚାକଣା ମାନେ।
ବହୁତ ବହୁତ ବଢିଆ ଅଛି। ତ ବର୍ତ୍ତମାନ ଉପରକୁ ପଳେଇବା। ତ ବର୍ତ୍ତମାନ ଏଇଠି ଭିଡିଓଟାକୁ ଏଣ୍ଡ କରିବା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ସେୟାର କରିବ। तो मिलते हैं नेक्स्ट वीडियो में। Bye bye.